ମାନେ ବହୁତ ଦୁଃଖ ଲାଗିଛି। ଯେତେ ଅଧିକା ନିନ୍ଦା କରିବା କଥା, ଆମେ ସୋସାଇଟି, ସିଭିଲ୍ ସୋସାଇଟି, ଯେଉଁମାନେ ଆମେ ଶିକ୍ଷିତ ପିଲାମାନେ ସବୁ ଆସିଛେ କି ଆଗକୁ ବଢ଼ିବାକୁ ଚାହୁଁଛେ, ଏଇଟାକୁ ନିନ୍ଦା ହିଁ କରିବା ଦରକାର। ଯେଉଁ ଦଳ ହୁଅନ୍ତୁ, ଯେଉଁ ବି ବ୍ୟକ୍ତି ହୁଅନ୍ତୁ, ସେ ଖାଲି 5T ସଚିବ ନୁହଁ, ରାସ୍ତାରେ ଥିବା କେଉଁ ବି ବ୍ୟକ୍ତିକୁ ଏଇଭଳିଆ କାମ ତାଙ୍କ ଉପରେ କରିବାଟା ମାନେ ଆକ୍ସେପ୍ଟେବଲ୍ ହିଁ ନୁହଁ ଏ ସୋସାଇଟିରେ। ଆପଣ ଏତିକି ମନେ ରଖିଥାନ୍ତୁ, 5T ସଚିବ କି ଚିଫ୍ ମିନିଷ୍ଟରଙ୍କର ଯାହା ବି ହେଇଥାନ୍ତୁ, ସ୍ପେଶାଲ ସେକ୍ରେଟାରୀ ହେଇଥାନ୍ତୁ କି ସ୍ପେଶାଲ ପର୍ସନ୍ ହେଇଥାନ୍ତୁ, ଯାହା ବି, ଫାର୍ଷ୍ଟ ସିଏ ଗୋଟେ IAS officer, ଯିଏ ହେଉଛନ୍ତି ଓଡ଼ିଆ କ୍ୟାଡରର। ଯେତେବେଳେ ତାଙ୍କର କ୍ୟାଡରରେ ଓଡ଼ିଆ ଲେଖା ହେଉଛି, ସେଇଟା ଆମ କର୍ତ୍ତବ୍ୟ ତାଙ୍କ ସମ୍ମାନ ବଞ୍ଚେଇବା ପାଇଁ। ତମକୁ କାମଟା ପସନ୍ଦ ଆସୁନି, ତମ ଗ୍ରାମରେ କାମ ହେଲାନି, ତାର ମାଧ୍ୟମ ଅଛି କେଉଁଠି ଯାଇକି ଆପଣ ପ୍ରୋଟେଷ୍ଟ କରିପାରିବେ। ପ୍ରୋଟେଷ୍ଟ କରିବାର ମାଧ୍ୟମ ଅଛି, କନଷ୍ଟିଟ୍ୟୁସନରେ ଲେଖା ହେଇଛି, ଆପଣଙ୍କ ରାଇଟ୍ସ ଅଛି। କିନ୍ତୁ କାହା ଉପରେ ଫିଜିକାଲ ଏମିତି ଆଟାକ୍ କରିବା, ଏଇଟା ମୁଁ ଭାବୁଛି ବହୁତ ଗୋଟେ କ୍ରିମିନାଲ ଆକ୍ଟିଭିଟି ହିସାବରେ ନେବା କଥା। ମୁଁ ହେଇଥିଲେ ତ କେସେସ୍ ଆଗକୁ ବଢ଼ିବା କଥା। ଏଭଳିଆ ଜିନିଷ ଆକ୍ସେପ୍ଟେବଲ୍ ନୁହଁ। ଆପଣ ଓଡ଼ିଆମାନଙ୍କର ନାଁ ଖରାପ କରିଛନ୍ତି ଏଇଭଳିଆ ଆକ୍ଟିଭିଟି କରିକି, କାହିଁକିନା ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ବ୍ରେକିଂ ନ୍ୟୁଜ୍ରେ ବାହାରିଛି ଏଇଟା। ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ଯେ ଓଡ଼ିଶାରୁ ଏଭଳିଆ ଆକ୍ଟିଭିଟି ବାହାରିଛି। ଆମେମାନେ ବି ପ୍ରୋଟେଷ୍ଟ କରୁଛୁ, ପୋଷ୍ଟର ଉପରେ ପ୍ରୋଟେଷ୍ଟ କରୁଛୁ, କିମ୍ବା ଆମେ କିଛି ମାନେ ଡମି କଣ୍ଢେଇ ବନେଇକି ପ୍ରୋଟେଷ୍ଟ କରୁଛୁ କି ଜଳଉଛେ, ତାର ଗୋଟେ ମାଧ୍ୟମ ଅଛି। ସେଇଟା ଗୋଟେ ସିଭିଲ୍ ସୋସାଇଟିର କାମ। ଏଇଟା ବିଲକୁଲ ହିଁ ନୁହଁ। ଏଇଟା କ୍ରିମିନାଲ ମାଇଣ୍ଡେଡ଼ ଲୋକଙ୍କର କାମ, ଯିଏ ବି ତାଙ୍କ ପଛରେ ଅଛନ୍ତି। ଯଦି କେଉଁ ଦଳ ଅଛି, ତାହେଲେ ସେ ଦଳକୁ ବି ରିଜେକ୍ଟ କରାଯାଉ। ଯଦି କେଉଁ ବ୍ୟକ୍ତିମାନେ, କେଉଁ ନେତୃତ୍ୱ ବି ଅଛି, ତାଙ୍କୁ ଇମିଡ଼ିଏଟଲି ରିଜେକ୍ଟ କରାଯାଉ। କାହିଁକିନା ଏଇଭଳିଆ ଆକ୍ଟିଭିଟି ଗୁଡ଼ା ସୋସାଇଟିରେ ବଢ଼ିବା କଥା ନୁହଁ, ବଢ଼ିବାକୁ ଦିଅନ୍ତୁନି। ମୋର ଅନୁରୋଧ ମିଡ଼ିଆକୁ, ସେଇଭଳିଆ ପିଲାର ଫଟୋ ବି ଆପଣ ଛାଡ଼ନ୍ତୁନି। TRP ପାଇଁକି ଏଇଭଳିଆ ଆମେ ସୋସାଇଟିକି ବି ଖରାପ କରି କରି ଯିବା। ଯଦି ତାର ଫଟୋ ବି ବାହାରୁଛି, ତାର ନାଁ ବି ବାହାରୁଛି, ତାର କ'ଣ କମ୍ପ୍ଲେନ୍ଟା ସିଏ ଡାଇରେକ୍ଟ କଲେକ୍ଟରଙ୍କୁ ବି ଦେଇପାରିଥାନ୍ତା, MLA ଯଦି କାମ ନ କରୁଛନ୍ତି, MPକି ଦେଇପାରିଥାନ୍ତା। ଆହୁରି ମାଧ୍ୟମ ଅଛି। ଗୁହାରି ଶୁଣିବାକୁ ତ 5T ଯାଇଛନ୍ତି, ଗୁହାରି ଦେଲେନି ଆପଣ ସେଇଠି। ସବୁ ଜିନିଷର ଗୋଟେ ଲିଗାଲ ଫର୍ମାଟ୍ ଅଛି। ଇଲିଗାଲ କାମକୁ ଆମେ ପ୍ରଶ୍ରୟ ଦେବାନି। ନିନ୍ଦା କରିବା ଦରକାର ଯେତେ ଅଧିକା। ଏଭଳିଆ ପିଲା ଆମକୁ ଦରକାର ନାହିଁ ଓଡ଼ିଶା ସୋସାଇଟିରେ। ଓଡ଼ିଆମାନଙ୍କର ରେସପେକ୍ଟ ଗୋଟେ ଅଲଗା ଅଲଗା ଲେଭେଲର ଅଛି। ସେମାନଙ୍କୁ ଶାନ୍ତ ଆଉ ତାଙ୍କ ବ୍ୟବହାରକୁ ପସନ୍ଦ କରାଯାଏ, କିନ୍ତୁ ଏଭଳିଆ ଆକ୍ଟିଭିଟିକୁ କେହି ପସନ୍ଦ କରିବେନି। ଯେଉଁମାନେ ବି ତାଙ୍କ ପଛରେ ଅଛନ୍ତି କି ସେ ବ୍ୟକ୍ତି ପଛରେ ଅଛନ୍ତି କି ସେ ବ୍ୟକ୍ତି ନିଜେ, ମୁଁ ଆପଣଙ୍କୁ ନିନ୍ଦା କରୁଛି। ଆପଣଙ୍କ ଭଳିଆ ପିଲାଙ୍କୁ ମୁଁ ଆକ୍ସେପ୍ଟ କରିବି ନାହିଁ। ଆପଣଙ୍କ କାମ ଗ୍ରାମବାସୀଙ୍କ ହିସାବରେ କରିଦିଆଯାଇପାରେ, କିନ୍ତୁ ଆପଣ ଭାବନ୍ତୁନି ଏଇଟା ସକ୍ସେସ୍ ଆପଣଙ୍କର। ଏଇଟା ଆପଣଙ୍କ ଦୁର୍ବଳତା କି ଆପଣ କରିପାରିଲେନି କାମ ଠିକ୍ ସମୟରେ କି ଠିକ୍ ବାଟରେ, ମାନେ ଅବାଟକୁ ଯାଇକି ଏ କାମ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆକୁ ନିନ୍ଦା କରୁଛି। ମୁଁ ଭାବୁଛି ସୋସାଇଟିରେ ଯେତେକ ବି ଅଛନ୍ତି ଦଳ ସବୁ, ସର୍ବଦଳୀୟ ସମସ୍ତେ ମିଶିକି ପ୍ରେସ୍ କନଫରେନ୍ସ କରିବା କଥା। ଏଭଳିଆ ଆକ୍ଟିଭିଟି କେବେ ରିପିଟ୍ ହେବ ନାହିଁ, ହେବାକୁ ଦେବା ନାହିଁ, ଓଡ଼ିଆ ସୋସାଇଟିକୁ ବଦନାମ ହେବାକୁ ଦେବ ନାହିଁ।
ଏଭଳି କାର୍ଯ୍ୟ ପାଇଁ କୋଉଠି ନା କୋଉଠି ଭାରତବର୍ଷରେ ଓଡ଼ିଶା ବଦନାମ ହେଉଛି।
ବଦନାମ ତ ଯେମିତି ହେଲା, କାହିଁକିନା ମୁଁ ଜଷ୍ଟ ମୋ ଡ୍ୟୁଟି ସାରିକି ଲ୍ୟାଣ୍ଡ କରିଛି, ଆମକୁ ବ୍ରେକିଂ ନ୍ୟୁଜ୍ରେ ଏଇଟା ଆସୁଛି। ମୋର କୋଲିଗ୍ସ ମାନେ ପଚାରନ୍ତି, କ'ଣ ଗୋଟେ ହେଇଛି, ସେମାନେ ଇଙ୍କ ଆଟାକ୍ କହୁନାହାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆଟାକ୍ କହିଲେ। ମୁଁ ବି ଭାବେ ଓଡ଼ିଶାରେ ପୁଣି ଆଟାକ୍। ପୁଣି ତାପରେ ଡିଟେଲରେ ପଢ଼ିଲା ବେଳକୁ ଏଇ ଖବର ମିଳିଲା। ଦୁଃଖ ବି ଲାଗିଛି। ମେଚୁରିଟି ମାନିବାକୁ ପଡ଼ିବ କଲେକ୍ଟର ଆଉ କ୍ୟାପ୍ଟେନ୍, ସରି, ଶ୍ରୀ ଭି.କେ. ପାଣ୍ଡିଆନକୁ ଯେ ସେ କଣ୍ଟିନ୍ୟୁ କଲେ ତାଙ୍କ କାମରେ। ମାନେ ବିଲକୁଲ ସେ ମାନେ ତାଙ୍କୁ ଚାହିଁଥିଲେ କ୍ୟାନସେଲ୍ ବି କରିପାରିଥାନ୍ତେ, କଣ୍ଟିନ୍ୟୁ କଲେ। ଯେଉଁ ମହିଳାମାନେ ଥିଲେ କି ବ୍ୟକ୍ତିମାନେ ଥିଲେ, ଯେଉଁ ସପୋର୍ଟ ଦେଖେଇଲେ, ଇମୋସନାଲ୍ ସପୋର୍ଟ ଦେଖେଇଲେ, ମୁଁ ରାଜନୀତି ଦଳ ହିସାବରେ କହୁନି କି କେଉଁ ପ୍ରଫିଟ୍ ଓରିଏଣ୍ଟେଡ଼ କଥାଟା କହୁନି, କିନ୍ତୁ ଏଇଭଳିଆ ମେଚୁରିଟି ଆମେ ସମସ୍ତଙ୍କୁ ଦେଖାଇବା ଦରକାର। ସେ ପିଲାକୁ ବି ସେମାନେ ରିଲିଜ୍ ବି କରିଦେଇଛନ୍ତି, ତା ଉପରେ ବେଶୀ କିଛି ଚାର୍ଜେସ୍ ବି ନାହିଁ, ତ ସିଏ ତାକୁ ବେଲ୍ ବି ଆଣିବାକୁ ପଡ଼ିଲାନି, ଇମିଡ଼ିଏଟଲି ରିଲିଜ୍ ବି ହେଇଗଲା। ସେ ମେଚୁରିଟି ସମସ୍ତଙ୍କ ପାଖେ ନଥାଏ। ଶିକ୍ଷିତ ଲୋକ, ଓଡ଼ିଆ କ୍ୟାଡର ଜଣେ IAS, ତାଙ୍କୁ ଆପଣ ବଦନାମ କରନ୍ତୁ ନାହିଁ। ତାଙ୍କ ସମ୍ମାନ ଜଗିବା ଆମର କାମ, ଏଇଟା ଆମ କର୍ତ୍ତବ୍ୟ। ନାଇଁ, ଯେମିତି ହେଲେ ଢିଲା ହେଇଛି, ଢିଲା ହେଇଛି, କାହିଁକିନା ଏମାନେ ହେଉଛନ୍ତି ଫାର୍ଷ୍ଟ 3 କି 4 ଅଫିସର୍ସ ଆମ ଓଡ଼ିଶା ଷ୍ଟେଟ୍ର। ଯଦି ତାଙ୍କ ଉପରେ ଏମିତି ଆଟାକ୍ ହେଇଛି, ଆଜି CI ପକେଇ ଦେଇଛନ୍ତି କିଏ, କାଲି ସକାଳେ ଆଉ କ'ଣ ପକେଇ ଦେଇଥାନ୍ତେ, କିଏ ଆସିଡ୍ ବି ପକେଇଦେବ, କିଏ କ'ଣ ରାଗ ରଖିବ। ଏଇଟା ଡେଫିନେଟଲି ମାନେ ସୁରକ୍ଷାର ମାନେ ରିଆନାଲାଇଜ୍ କରିବା ଦରକାର ପୁରା। ଯଦି ଆପଣ କ୍ୟାଜୁଆଲ୍ ରହୁଥିଲେ, ତାହେଲେ ରୁହନ୍ତୁନି। ଏଭଳିଆ ଆକ୍ଟିଭିଟିଜ୍ ଆରମ୍ଭ ହେଇଗଲାଣି। କାଲି ସକାଳେ ଯିଏ ବି ତାକୁ, ସେ ଯେଉଁ ପିଲାକୁ ଉକସେଇଥିବେ କି ତା ପଛରେ ଯିଏ ବି ଥିବେ, ଯେଉଁ ନେତୃତ୍ୱ ଥିବ, ସେ ଆଉ କ'ଣ କରିବାକୁ ଚେଷ୍ଟା କରିପାରେ। ସେ ପିଲା ଜାଣିନି ସେ କ'ଣ କରିଛି। ଏଇଟା ବହୁତ ଖରାପ ଏକ୍ଜାମ୍ପଲ୍ ସୋସାଇଟି ପାଇଁ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସବୁ ଦଳର ନେତାମାନଙ୍କୁ, ଯେଉଁମାନେ ରେସ୍ପନ୍ସିବଲ୍ ନେତା, ଆକୁ ନିନ୍ଦା କରନ୍ତୁ, ଆକୁ ଡିସ୍କରେଜ୍ କରନ୍ତୁ। ଏଭଳିଆ କାମ ଯେମିତି ଆଗକୁ କେବେ ନ ହଉ, ସେତିକି ମୋର ଅନୁରୋଧ, ରିକ୍ୱେଷ୍ଟ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।